ଆଳି ବ୍ଲକର ଅବକାରୀ ବିଭାଗର କାର୍ଯ୍ୟକଳାପ ଉପରେ ଦିନକୁ ଦିନ ପ୍ରଶ୍ନ ଉଠିବାକୁ ଲାଗିଲାଣି। ଚୋରା ମଦ ବନ୍ୟା ଉବୁଟୁବୁ ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳ। ଦେଶୀ ଓ ବିଦେଶୀ ମଦଠାରୁ ଗଞ୍ଜେଇ ଭଳି ମାରାତ୍ମକ ନିଶାଦ୍ରବ୍ୟ କାରବାର ଚାଲିଛି ଗଳିକନ୍ଦିରେ। ଅବକାରୀ ବିଭାଗ ନାମକୁ ମାତ୍ର ପଡ଼ିଛି ତାଲା। ଅପରପକ୍ଷ କର୍ମଚାରୀ ଅଭାବ ଆଳରେ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି ସୁପରିଟେଣ୍ଡେଣ୍ଟ।
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମଦ ରେଡ୍ ଅଭିଯାନ ଜାରି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଆଳି ଏରିଆରେ ଯେଉଁଠି ବି ହେଉ ମଦ ଗାଁ ପୁରପଲ୍ଲୀରେ ଲୋକ ବିପଦଗାମୀ ହେଉଛନ୍ତି। ତେଣୁ ଏ ଅଭିଯାନ ଜାରି ରହିବ। ତେଣୁ ଆମେ କାଲି ଆମର ରେଡ଼୍ରେ ଆମର ଗିରିବନ୍ଧ, ଲୋକାପଡ଼ା, ଏଇଠୁ ଆମେ ଲୋକାପଡ଼ାରୁ ଗୋଟେ ରେଡ଼୍ ହେଇଥିଲା। ଯେଉଁ ଲୋକ କି ତା ନାଁ ହେଉଛି ଅରବିନ୍ଦ ସ୍ୱାଇଁ, ତା ପାଖରୁ ଆମେ 220 ବୋଟଲ ଆସ୍କା 40 ସିଜ୍ କରିଛୁ।
ଆଳି ଥାନା ପକ୍ଷରୁ ଗତକାଲି 19 ଲିଟର ଚୋରା ମଦ ଜବତ କରାଯାଇଥିବା ବେଳେ ଆଳି ଏଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ଓ ପ୍ରଦୋଷ ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ ଆଜି ପୁଣି 44 ଲିଟର ଦେଶୀ ମଦ ଜବତ କରାଯାଇଛି। ମାତ୍ର ଅବକାରୀ ବିଭାଗର ଏଥିପ୍ରତି ଆଦୌ ଦୃଷ୍ଟି ଆକର୍ଷିତ ହେଉନାହିଁ। ଆଳି ପୋଲିସ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କଲାବେଳେ ଅଫିସରେ ତାଲା ପକାଇ କେବଳ ବା ବା ନେବାଟା ଅବକାରୀ ବିଭାଗର କେତେ ଦୂର ଠିକ୍, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଯଦି ଏହାର ସମାଧାନ ଅତିଶୀଘ୍ର ନ ହୁଏ, ତେବେ ଅବକାରୀ ବିଭାଗ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିବେ। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।